ହୁତୁହୁତୁ ହୋଇ ଜଳୁଛି ହେକ୍ଟର ହେକ୍ଟର ଆଖୁ ଚାଷ ଜମି। ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ବ୍ଲକ କୁଅଁରପୁର ଗ୍ରାମରେ ଆଜି ଅଚାନକ ଆଖୁ କିଆରୀରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ପ୍ରଖର ଥିଲା ଯେ ସଙ୍ଗେ ସଙ୍ଗେ ହେକ୍ଟର ହେକ୍ଟର ଆଖୁ କିଆରୀକୁ ବ୍ୟାପିବାରେ ଲାଗିଥିଲା। ନିମପୁର, ଚାଟପାଳ, ନମାଣିଆ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆଖୁ କିଆରୀ ଜଳୁଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିବା ପାଇଁ ଚାଷୀଙ୍କ ଉଦ୍ୟମ ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ବି ଘଟଣାସ୍ଥଳରେ ପହଞ୍ଚି ପାରିନି ଅଗ୍ନିଶମ ବାହିନୀ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଚାଷୀ ଉଦ୍ୟମ କରୁଥିବା ବେଳେ ଯଥାଶୀଘ୍ର ନିଆଁକୁ ଆୟତ୍ତ କରାନଗଲେ ଆହୁରି ହେକ୍ଟର ହେକ୍ଟର ଆଖୁ ଜମିରେ ନିଆଁ ଜଳି ପାଉଁଶ ହୋଇଯିବାର ସମ୍ଭାବନା ରହିଛି।
ନାମ କହିଲେ?
ରାଜୀବ ସାମଲ।
ଘର?
କୁଆଁରପୁର।
ଏ ଯୋଉ ଆଖୁ କିଆରୀରେ ନିଆଁ ଜଳୁଛି, କେମିତି ଲାଗିଲା? କେତେ ଏକର ଜଳୁଛି କହିପାରିବେ?
କନ୍ଦ ଲଗଣିଆ ହେବ ବୋଲି ସେ ତାକୁ ସଫାସୁତୁରା କରାହେଉଥିଲା। ଟିକେ ମାନେ ଅଣଭଦ୍ର ସବୁ ସଫା କରି ନିଆଁ ଲଗଣା ହେଇଥିଲା। ନିଆଁ ଲଗାଇବା ପରେ ଉତରା ଯେଉଁ ପବନଟା ଦେଲା, ସେଇ ପବନଟା ନିଆଁଟା ମାଡ଼ି ଚାଲିଲା ଆଉ ଆୟତ୍ତ କରି ହେଲାନି।
କେତେ ଏକର ଜମି?
100 ଏକର ପାଖାପାଖି ହେବ।
କେତେ ଚାଷୀ?
ଚାଷୀ କଣ 110-15 ଚାଷୀ ଉପରେ ହେବ।
ବର୍ତ୍ତମାନ ବି ନିଆଁ ଜଳୁଛି କି?
ବର୍ତ୍ତମାନ ନିଆଁ ଜଳୁଛି। ଦମକଳ ଆଉ ଜଳେଶ୍ୱର ଆସିଥିଲା, ସେମାନେ ଆସି ନିଆଁ କିଛି ଇଏ କଲେ। ନିଆଁ ଇଏ କରିକି ବର୍ତ୍ତମାନ ସେମାନେ ରିପୋର୍ଟ ନେଇକି ଯାଇଛନ୍ତି।
ନାଁଟା କହିଲ?
ରମାକାନ୍ତ ପାଳ। ମୁଁ ଆଖୁ ମେସିନ୍ ଡିମାଣ୍ଡ କରେ। ମୁଁ ତ ସବୁ ପୋଡ଼ି ଯାଇଛି, ମୁଁ କ'ଣ କରିବି? ଏତେ କିସ କରିକି ଚଳିବି ମୁଁ? ଛୁଆ ମାଇପ ବଂଶ କେରକମ ପୋଷିବି? ଏରକମ ଯେ ଗୋଟେ ଏରିଆ ପୋଡ଼ି ଯାଉଛି, ତ କ'ଣ କରିବି ମୁଁ?
କେତେ ଜମି ପୋଡ଼ିଲା ତମର?
ମୋ ପୋଡ଼ିଛି ମାନେ ଦେଢ଼ ମାଳ ପାଖାପାଖି ହେବ ମୋ ନିଜର।
କେମିତି ପୋଡ଼ିଲା?
ଏଇ ଯେ ମୁଁ ତ ମେସିନ୍କୁ ଚାଲିଥିଲି, ଆଇବାକୁ ଶୁଣିଲି ଯେ ଫୋନ୍ କଲି, ଜଣେଇଲେ ଯେ ଆଖୁ ବିଲ ପୋଡ଼ିଛି। ମୁଁ ପାଖାପାଖି ଆଖୁ ମେସିନ୍ ବନ୍ଦ କରିକି ଆଇବାରୁ ମୋର ପୁରା ସମ୍ପୂର୍ଣ୍ଣ ପୋଡ଼ିକି ଧୂଆଁ ଉଡ଼ିଯାଇଛି। ମୁଁ ଆଉ କ'ଣ କରିବି, କିସ କରିବି, କ'ଣ କିଛି ବୁଝିପାରୁନି ସାର୍।
ଆଉ କିଛି କରୁ ନହେଲେ ମରିଯିବା ଆମେ, ମାନେ ଏଇଟା ପରେ ଏଇ ବଂଶ ପୋଷିବା।
କାରଣ।
ତେବେ ଆପଣ ଯାଆନ୍ତୁ, ଗୋଟେ କିଛି ଗୋଟେ ଏକ ଅବସ୍ଥା କରୁନ, ଆଉ କ'ଣ କରିବେ ଦେଖୁଛନ୍ତି।
Bureau report, Abhay news Odisha.